ଆଜିଠୁ 2 ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ପୁଞ୍ଜିପତି, ଶିଳ୍ପପତି, ନିବେଶକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ମିଳିବ, ସେ ନେଇ ନିବେଶକଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ସମ୍ମିଳନୀରେ ସାମିଲ ହେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ବିଶେଷ କରି Tech Mahindra, Adani Group, Vedanta, Welspun Group, JSW, Reliance, L&T, Nilkamal, TCS ଭଳି କମ୍ପାନୀ ଏଥିରେ ସାମିଲ ହେବେ। ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ ଏଥର ଡବଲ ଇନଭେଷ୍ଟମେଣ୍ଟ। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ୍, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି, ସେ ନେଇ ନୂଆ ନିବେଶକଙ୍କ ଆଗରେ ବି ତଥ୍ୟ ରଖିବେ। ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଏବଂ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରାଇବେ। ବାତ୍ୟା ପାଇଁ ପାଗ ଅନୁକୂଳ। ଲଘୁଚାପକୁ ବଳ ଦେବା ପାଇଁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ, ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କୁହାଯାଉଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ପତନ ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ରହିଛି। ମେଡିଆନ୍ ଜୁଲିଆନ୍ ଆସିଲେସନ୍ ବା ବାଦଲ ସଂଗଠନକାରୀ ଏମ୍ଜେଓ ପଜିଟିଭ୍ ଅଛି। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୀତର ପ୍ରକୋପ ନାହିଁ। ଅସ୍ୱାଭାବିକ ଭାବେ ସ୍ଥଳଭାଗର ତାପମାତ୍ରା ବଢ଼ିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ନେଇ କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା କେତେ ତୀବ୍ର ହେବ, କେଉଁ ଉପକୂଳ ମୁହାଁ ହେବ, ତାହା ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗର ଏହା ଉପରେ ତୀକ୍ଷ୍ଣ ନଜର ରହିଥିବା ନିର୍ଦ୍ଦେଶିକା କହିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁସାରେ 23 ଏବଂ 24ରେ ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ଲଘୁଚାପ ସୃଷ୍ଟି ଉପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ବାତିଲ ହୋଇପାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ। ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହେବାର ସମ୍ଭାବନା। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଏହା ସମ୍ଭାବ୍ୟ ବାତ୍ୟାର ରୂପ ମଧ୍ୟ ନେଇପାରେ। ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ଆଜିଠାରୁ ଆରମ୍ଭ ହେଲା ମହାକାର୍ତ୍ତିକ ବ୍ରତ। 12 ମାସ ମଧ୍ୟରୁ ଧର୍ମ ଏବଂ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଯାଇଛି। ସକାଳୁ ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀ ସମେତ ସରକାରଙ୍କ ତରଫରୁ ହୋଇଥିବା ଚାରିଟି ଅସ୍ଥାୟୀ ହବିଷ୍ୟାଳୀ ଶିବିରରେ ସ୍ନାନ କରିବା ପରେ ଚଉରା ମୂଳେ ମହାସଂକଳ୍ପ କରିଛନ୍ତି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହ ହବିଷ୍ୟାଳୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ପୁଣ୍ୟର ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଗହଳି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 29 ଜିଲ୍ଲାର ହବିଷ୍ୟାଳୀଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳୀଙ୍କ ପାଇଁ ବଗଲା ଧର୍ମଶାଳା, ଅକ୍ଷୟପାତ୍ର କୋଠା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀଙ୍କ ସୁରକ୍ଷା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ରଖିବା ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ କହିଛି। ଶିବିରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସହ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ପ୍ରବଚନ ଆଦିର ସୁବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀରେ ହବିଷ୍ୟାଳୀ ଶିବିର ରହିବେ ଅଣପଞ୍ଜୀକୃତ ହବିଷ୍ୟାଳୀ। ଯେଉଁ ହବିଷ୍ୟାଳୀମାନେ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କୁ ଶିବିର ରଖାଯିବ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଗତ 2 ଦିନ ଧରି ଆସିଛନ୍ତି ଅଣପଞ୍ଜୀକୃତ ହବିଷ୍ୟାଳୀ। ସମସ୍ତ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କୁ ମିଳିବ ଆଶ୍ରୟ। ବୃନ୍ଦାବତୀ ନିବାସ ଆଗରେ ବସିଥିବା ହବିଷ୍ୟାଳୀଙ୍କୁ ଆଶ୍ରୟ ମିଳିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ 70 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ରାଇବଣିଆର ଲୁହାପଡ଼ା ଜଙ୍ଗଲରୁ 55ଟି ହାତୀ ନିକଟସ୍ଥ କେନ୍ଦୁଖୁଣ୍ଟା ଗାଁ ସହ ଆଖପାଖ ଗାଁର ଚାଷ ଜମିରେ ପଶି ଫସଲ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀମାନଙ୍କୁ ପଶ୍ଚିମବଙ୍ଗ ଘଉଡ଼ାଇଛନ୍ତି। କିଛି ମାସ ହେବ ଝାଡ଼ଖଣ୍ଡ ଏବଂ ଶିମିଳିପାଳ ଅଞ୍ଚଳରୁ ପାଖାପାଖି 70ଟି ହାତୀ ରାଇବଣିଆ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଡେରା ପକାଇଛନ୍ତି। ହାତୀମାନେ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଜଙ୍ଗଲରୁ ବାହାରି ଗାଁରେ ପଶି ଉପଦ୍ରବ କରୁଛନ୍ତି। ଅନେକ ସମୟରେ ଲୋକଙ୍କୁ ଆକ୍ରମଣ କରି ଜୀବନ ନେଉଛନ୍ତି। ଏଥିସହ ଘର ଭାଙ୍ଗୁଥିବା ବି ଅଭିଯୋଗ ହୋଇଛି। ଚାଷ ଜମିରେ ଫସଲ ନଷ୍ଟ କରୁଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳରେ ବାଘ ଆତଙ୍କ। କୋଟଗଡ଼ ରେଞ୍ଜ ଅନ୍ତର୍ଗତ ସୁବର୍ଣ୍ଣଗିରି ସାର୍ତୁଲ ଗାଁରେ ଦେଖାଦେଇଛି ବାଘ ଆତଙ୍କ। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। କିଛିଦିନ ତଳେ 10ରୁ ଉର୍ଦ୍ଧ୍ୱ ଛେଳିଙ୍କର ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସାର୍ତୁଲ ନିକଟସ୍ଥ ଜଙ୍ଗଲରେ କୋଟଗଡ଼ ରେଞ୍ଜର ବାଲଗୋପାଳ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ପାଦଚିହ୍ନ ଠାବ କରିଛନ୍ତି। ଏକ କଲରାପତିରେ ବାଘର ପାଦଚିହ୍ନ ଠାବ ହୋଇଥିବା ବେଳେ କୋଟଗଡ଼ ରେଞ୍ଜର ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଜଙ୍ଗଲରେ ଦୁଇଟି ଟ୍ରାପ୍ କ୍ୟାମେରା ଖଞ୍ଜିବା ସହ ଅଞ୍ଚଳବାସୀଙ୍କୁ ସଚେତନ କରାଯାଉଛି ବନ ବିଭାଗ। କାର୍ତ୍ତିକରେ କନ୍ଦାଇଲାଣି ପରିବା ଦର। ମାସ ମାସ ଧରି ପନିପରିବା ଦର ଆକାଶ ଛୁଆଁ। କଟକ ଛତ୍ରବଜାରରେ ବାଇଗଣ କେଜି 60ରୁ 70 ଟଙ୍କା ରହିଛି। ସେହିପରି ଭେଣ୍ଡି 60, ଝୁଡ଼ଙ୍ଗ 60, ବିଲାତି 80, ପୋଟଳ 70ରୁ 80 ଏବଂ କଲରା 70 ଟଙ୍କାରେ ବିକ୍ରି ହେଉଛି। ଏପରି ସ୍ଥିତିରେ ବର୍ଦ୍ଧିତ ପରିବା ଦର ଖାଉଟିକୁ ଚିନ୍ତାରେ ପକାଉଥିବା ବେଳେ କିଛି ଖାଉଟି ପରିବା ନେବାକୁ ମୁହଁ ମୋଡୁଛନ୍ତି। ପରିବା ଛାଡ଼ି ହୋଟେଲରୁ କିଣି ଖାଇଲେ ଶସ୍ତା ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଉଚ୍ଚା ଥିବା ପରିବା ଦର ଦେଇ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଚାଷ କମ୍ ଯୋଗୁଁ ପରିବା ଉତ୍ପାଦନ ନାହିଁ। ବାହାର ରାଜ୍ୟରୁ ଆସିଥିବା ଅଞ୍ଚଳରେ ଅସ୍ୱାଭାବିକ ବର୍ଷା ଏବଂ ଖରା ଯୋଗୁଁ ଫସଲ ନଷ୍ଟ ହେଉଛି। ପରିବା ଦର ତେଣୁ ବଢୁଛି। ପରିବା ଦର ହ୍ରାସ ପାଇବାକୁ ଆହୁରି ମାସେ ସମୟ ଲାଗିଯିବ। ଆଗକୁ ଶୀତ ପଡ଼ିଲେ ପରିବା ଉତ୍ପାଦନ ଠିକ୍ ହେଲେ ଦର କମିବ ବୋଲି ଆଶା କରାଯାଉଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ରହୁନି ନେଟୱାର୍କ। ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ମହିଳା। ସୁଭଦ୍ରା ଫର୍ମ ଆବେଦନ ପାଇଁ କିପରି ଜନସେବା କେନ୍ଦ୍ର ଆଗରେ ଭିଡ଼ ଲାଗିଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ସ୍ଥିତି ଏମିତି ଯେ ନେଟୱାର୍କ ନଥିବାରୁ ବହୁବାର ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ ଆବେଦନ କରିନପାରି ନିରାଶ ହୋଇ ଫେରୁଛନ୍ତି। ଆଦିବାସୀ ଇଲାକା ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତ ରହିଛି 182 ଗାଁ। ସେଥିମଧ୍ୟରୁ 105 ଗାଁରେ ନେଟୱାର୍କ ରହୁନି। କିଛି ସମୟ ରହିଲେ ପୁଣି କଟିଯାଉଛି। ମୋବାଇଲକୁ ଓଟିପି ଆସିବା ବେଳକୁ ସେଠାରେ ପଳାଉଛି ନେଟୱାର୍କ। ଖୋଦ୍ ବ୍ଲକ ହେଡକ୍ୱାର୍ଟରରେ ବି ନେଟୱାର୍କ ରହୁନି, ଯାହା ସୁଭଦ୍ରା ଯୋଜନାରେ ଫର୍ମ ଅପଲୋଡ କରିବାରେ ସମସ୍ୟା ହେଉଛି। ଦୁଇଟି ପର୍ଯ୍ୟାୟରେ ମହିଳା ପାଇଲେଣି ସୁଭଦ୍ରା ଟଙ୍କା, ହେଲେ ସେଥିରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ଲୋକେ। ଚନ୍ଦ୍ରପୁରରେ କେବଳ ବିଏସ୍ଏନ୍ଏଲ୍ ନେଟୱାର୍କ କାମ କରୁଛି, ଯାହା ପୁଣି ସପ୍ତାହରେ 3 ଦିନ ରହୁନି। ଲୋକେ ସୁଭଦ୍ରାରେ ଆବେଦନ କରିବାକୁ ଯାଇ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରୁଛନ୍ତି। ବାରମ୍ବାର ନିରାଶ ହେଉଥିବାରୁ ଅସନ୍ତୋଷ ବି ବଢୁଛି।
ବାତ୍ୟା ପାଇଁ ପାଗ ଅନୁକୂଳ, ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ। ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କୁହାଯାଉଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ପତନର ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ରହିଛି। ମେଡିଆନ୍ ଜୁଲିଆନ୍ ଆସିଲିନେସନ୍ ମଧ୍ୟ ପଜିଟିଭ୍ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୀତର ପ୍ରକୋପ ନାହିଁ। ଅସ୍ୱାଭାବିକ ଭାବରେ ସ୍ଥଳଭାଗର ତାପମାତ୍ରା ବଢ଼ିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ନେଇ କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା
1948.
ଅକ୍ଟୋବର ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 19 କିମ୍ବା 20 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରୁ ଏକ ଘୂର୍ଣ୍ଣିବଳୟ ଆସି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ବେଳକୁ ଲଘୁଚାପର ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 23ରେ ଅବପାତ ଏବଂ 24ରେ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖେ, ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହେବ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଘରୋଇ ମଡେଲ ଆକଳନ ଅନୁଯାୟୀ ବାତ୍ୟା ଓଡ଼ିଶାର ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିପାରେ। ତେବେ ଏବେ ସୁଦ୍ଧା ଭାରତୀୟ